ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜନମତ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଶ୍ରମ କାର୍ଡ଼ ନିଶ୍ଚିନ୍ତ ଭାବରେ କ'ଣ ଜାଣିସାରିଥିବେ। ଏମିତିକି ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଏହି ଶ୍ରମ କାର୍ଡ଼କୁ ମଧ୍ୟ ବନାଇ ସାରିଥିବେ ଆଉ ସମସ୍ତେ ମଧ୍ୟ ଏହି କାର୍ଡ଼ଟି ନିହାତି ଭାବରେ ଜରୁରୀ ବୋଲି ଜାଣିସାରିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ ଏବେ ବି ଅନେକ ଭାଇମାନେ ଅଛନ୍ତି ଏବଂ ମନରେ ଭାବୁଛନ୍ତି କି କ'ଣ ଆମେ ଏହି ଇ ଶ୍ରମ କାର୍ଡ଼ଟି ସମସ୍ତେ ବନେଇ ପାରିବୁ କି? ତେବେ ସମସ୍ତେ ଏଥିପାଇଁ ଏଲିଜିବଲ୍ ନୁହନ୍ତି। ଯେଉଁମାନେ କେବଳ ଅସଂଗଠିତ ଶ୍ରମିକ, ସେମାନେ ହିଁ କେବଳ ଏହି ଶ୍ରମ କାର୍ଡ଼ଟି ତିଆରି କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଏବେ ଯାହାକି ନୂଆ ଅପଡ଼େଟ୍ ଆସୁଛି ଯେ ଶ୍ରମ କାର୍ଡ଼ ଆଗକୁ ପଇସା ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ୟାର ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓ ଅପଡ଼େଟ୍ର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଏବେ ଜାଣିସାରିଥିବେ ଏହି ଶ୍ରମ କାର୍ଡ଼କୁ କେଉଁମାନେ ବନାଇ ପାରିବେ। ତେବେ ଯାହାର ବି କାଟାଗୋରୀ ୱାଇଜ୍ ରହିଛି, ଯଦି ଆପଣମାନେ ସେହି କାଟାଗୋରୀ ଆସୁଥିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି କାର୍ଡ଼ଟି ବନାଇ ପାରିବେ। କାର୍ଡ଼ ବନାଇବାର ସମୟ ସୀମା ରହିଛି 16 ବର୍ଷରୁ 59 ବର୍ଷ। ତେବେ ଫ୍ରେଣ୍ଡସ୍, ବହୁତ ଛାତ୍ରଛାତ୍ରୀମାନେ ମଧ୍ୟ କମେଣ୍ଟ କରି ଜଣାଉଛନ୍ତି ଯେ ଆମେ ଏହି ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କଲେ କ'ଣ ଅସୁବିଧା ହେବ କି? ଆଗକୁ ଆମକୁ ଚାକିରି ମିଳିବାରେ କ'ଣ ଅସୁବିଧା ହେବ କି? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ରିଫଲି କହିଦେଉଛି ଯେ ଏହା କେବଳ ଅସଂଗଠିତ ଶ୍ରମିକମାନଙ୍କ ପାଇଁ, ସେଥିପାଇଁ 16 ବର୍ଷକୁ ରଖାଯାଇଛି। ଯଦି ଆପଣମାନଙ୍କ କ୍ଷେତ୍ରରେ ଯିଏ କାମ କରି ମଧ୍ୟ ପାଠ ପଢ଼ୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏ କ୍ଷେତ୍ରରେ ଆପଣମାନେ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜଣେ ନର୍ମାଲି ଷ୍ଟୁଡେଣ୍ଟ, ତେବେ ଆପଣମାନେ ଏହି ଶ୍ରମ କାର୍ଡ଼ଟି ଆପ୍ଲାଏ କରନ୍ତୁ ନାହିଁ। ଯଦି ଆଗକୁ ଆପଣମାନଙ୍କର ଇଚ୍ଛା ରହିଛି ଯେ ଭବିଷ୍ୟତରେ ଚାକିରି କରିବାର ଅଛି, ତାହେଲେ ଏହି ଶ୍ରମ କାର୍ଡ଼ଟି ଆପଣମାନେ ଜମାରୁ ବି ଆପ୍ଲାଏ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ବହୁ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ବୋଲି। ତେବେ କ'ଣ ସତରେ ଏହି ଶ୍ରମ କାର୍ଡ଼ରେ ଟଙ୍କା ମିଳିବ? ତେବେ ଫ୍ରେଣ୍ଡସ୍, ଏହି ଶ୍ରମ କାର୍ଡ଼ଟି ହେଉଛି ଲେବର କାର୍ଡ଼ର ଅଲ୍ଟରନେଟ୍। ତେବେ ଏବେ ଲେବର କାର୍ଡ଼ରେ ରିସେଣ୍ଟଲି ସରକାର କୋଭିଡ଼ ପାଇଁ 1500 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରଦାନ କରିଥିଲେ। ଠିକ୍ ସେମିତି ଯାହାକି ଏହି ଶ୍ରମ କାର୍ଡ଼ରେ କେନ୍ଦ୍ର ସରକାର ମଧ୍ୟ ଟଙ୍କା ପଠାଇବେ। ତେବେ ଏ ପର୍ଯ୍ୟନ୍ତ ସରକାର ସମସ୍ତଙ୍କ ଡାଟାକୁ କଲେକ୍ଟ କରୁଛନ୍ତି, ତାହା ମଧ୍ୟ ଏବେ ପ୍ରୋସେସିଂ ଚାଲିଛି। ତେବେ ଆଗକୁ ଯଦି ସରକାର ଟଙ୍କା ପଠାଇବା ନେଇ କିଛି ସୂଚନା ଦିଅନ୍ତି, ଆପଣମାନଙ୍କୁ ମୁଁ ନିହାତି ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଶ୍ରମ କାର୍ଡ଼କୁ ନେଇ ଏକ ଛୋଟ ଅପଡ଼େଟ୍। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଶ୍ରମ କାର୍ଡ଼ଟି ବନାଇ ନାହାନ୍ତି, ନିହାତି ଭାବରେ ବନାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପ୍ରତିବର୍ଷ 2 ଲକ୍ଷ ଟଙ୍କାର ସୁରକ୍ଷା ବୀମା ମିଳିପାରିବ। ଯଦି ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।